ସାଙ୍ଗମାନେ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଜି କରିବି ଗୁଲୁଗୁଲା। ଆମର ଏଠି ଗୁଲୁଗୁଲା କହନ୍ତି, ଆଉ ଗୁଲୁଗୁଲା କ'ଣ କହନ୍ତି ମୁଁ ଜାଣିନି। ଗୁଲୁଗୁଲା କରିବି। ଗୋଟେ କଂସା ନେଇଛି, ତାହିଁରେ ମୁଁ କ'ଣ ଦେବି ଦେଖନ୍ତୁ। ତା ପାଇଁ ଦେଲି ଅଟା, ଅଟା ବା ଗହମ ଚୁନା। ତାପରେ ଅଳ୍ପ ଦେଲି ସୁଜି। ଖାଲି ଅଟାରେ ଯଦି କରିଦେବା ଟିକେ ଅଠାଳିଆ ଲାଗିବ, ସୁଜି ଟିକେ ପକାଇଲେ ଭଲ ଲାଗିବ। ଯେତିକି ଅଟା ନେଲି ତା'ର ଅଧା କି ତା'ର ଆହୁରି କମ୍ ନେଲେ ବି ହେବ ସୁଜି ନେଲି। ତାକୁ ଧରି ନେଲି ଚିନି। ଚିନି ବେଶୀ ମିଠା ଖାଉଥିଲେ ଟିକେ ଅଧିକା ଦେବ, କମ୍ ମିଠା ଖାଉଥିଲେ ଟିକେ କମ୍ ଦେବ। ଲୁଣ, ମିଠା ଜିନିଷ ଦେଖିକି ଲୁଣ ନେବେ, କିନ୍ତୁ ଅଧିକା ନେଇଗଲେ ଲୁଣିଆ ହେଇଯିବ। ରାଗ ଜିନିଷ ପାଇଁ ସିନା ଟିକେ ଅଧିକା ଲୁଣ ଦରକାର। ଅଳ୍ପ ଟିକେ ଲୁଣ ନେଇଛି, ଲୁଣ ଦେଇଦେବା। ତା ଦେଲା ପାଣି, କାହିଁକିନା ସୁଜିଟା ଟିକେ ବତୁରିବ, ସେ ପାଣି ଦେଇକି ଟିକେ ଛାଡ଼ିଦେବା। ପାଣି ଦେଇକି ଟିକେ ଛାଡ଼ିଦେବା। ତାପରେ ଘାଣ୍ଟିଆ ପାଣିଟା ମୁଁ ଦେଇଦେଇଛି। ଏମିତି ମଝିରେ ମଝିରେ ହାତରେ ଦେଇଦେବା, ତ ଟିକେ ପାଣି ଭିଜି ଭିଜି ତା ଦେହରେ ଯିବ ଭାରି। ଟିକେ ଆମେ ଟିକେ ଛାଡ଼ିଦେବା, ଗୋଟେ 10-15 ମିନିଟ୍ ଛାଡ଼ିଦେବା। ଛାଡ଼ିଦେଲେ ସୁଜିଟା ବତୁରିଯିବ। ତାକୁ ଧରିକି ଆଉ ଥରେ ପାଣି ଦେବା। 10 ମିନିଟ୍ ଛାଡ଼ିଦେବା। 10-15 ମିନିଟ୍ ହେଇଯାଇଛି, ମୁଁ ଘୋଡ଼ା ବି କାଢ଼ି ଦେଇଛି। ଏଥିରେ ଦେବା ଆମେ ଖାର, ଅଳ୍ପ ଟିକେ ଖାର, ଖାଇବା ସୋଡ଼ା ଦେବା, ଆଉ କିଛି ନାହିଁ। ଏତିକି ଜିନିଷ ହିଁ ଗୁଲୁଗୁଲାରେ ପଡ଼ିବ। ଟିକେ ଅଳ୍ପ ଖାଇବା ସୋଡ଼ା ଦେବା। ଏଥିରେ ଆମେ ଆକୁ ମିଶାଇଦେବା। ଦେଖନ୍ତୁ ସାଙ୍ଗମାନେ, ପାଣି ହେଇଗଲା। ଆମେ ଆଉ ଟିକେ ଅଟା ଦେଇଦେବା। ତ ସୁଜି ତ ସାଙ୍ଗେ ସାଙ୍ଗେ ବତୁରିବନି, ଆମେ ଅଟା ହିଁ ଦେଇଦେବା ଏଥିରେ। ପତଳା ହେଲା, ଏତେ ପତଳା ହେଲେ ଚେପା ଚେପା ହେଇଯିବ। ଅଟା ଅଳ୍ପ ଟିକେ ଅଟା ଦେଇଦେବା, ମିଶାଇଦେବା। ଦେଖନ୍ତୁ, ମୁଁ ସବୁ ମିଶାଇ ଦେଇଛି, ଏମିତିଆର ହେଇଯାଇଛି ମିଶ୍ରଣଟା। ଆମେ ଏମିତି ରଖିବା। ଆଉ ଯଦି ବେଶୀ ହେଇଗଲେ ଟାଣ ଲାଗିବ, ଆଉ ପତଳା ହେଇଗଲେ ଚେପା ଚେପା ହେଇଯିବ, ଭଲ ଲାଗିବନି ଖାଇବାକୁ। ତେଲ କରି ବସେଇ ଦେଇଛି। ଏଥିରେ ଆମେ ଦେଖିବା ତାତିଛି ନା ନାହିଁ। ଗରମ ହେଇଯାଇଛି, ପଙ୍ଗ ପଙ୍ଗ ଉପରେ ଉଠାଉଛି। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଓଲଟେଇ ଦେଇଛି, ଗୋଟେ ସାଇଡ଼୍ ଏମିତି ହେଇଛି, କେତେ ସୁନ୍ଦର ବି ଲାଗୁଛି ଦେଖନ୍ତୁ। ଦୁଇ ସାଇଡ଼୍ ଏମିତି ହେଲେ ଆମେ କାଢ଼ିଦେବା। ଯେଉଁ ଫୁଟିଆ ଅଂଶଟା ରହିଯିବ, ଆଉ ଦୁଇ ସାଇଡ଼୍ ଏମିତି ହେଇଗଲେ ଆମେ କାଢ଼ିଦେବା। ଦେଖନ୍ତୁ, ଦୁଇ ସାଇଡ଼୍ ହେଇଗଲା, ଫୁଟିଆ ବି ରହିଗଲାଣି। ଏଥିରେ ବାହାର କରିଦେବା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଥରେ ଏମିତି କରନ୍ତୁ, କେମିତି ଲାଗିଲା ବନାନ୍ତୁ। ଘରେ ଥିବା ଜିନିଷରେ ଆଉ ବହୁତ ସହଜରେ ମଧ୍ୟ ଗୁଡ଼ାକ ହେଇଯିବ। ମୁଁ ତ ସନ୍ଧ୍ୟା ଟିଫିନ୍ ପାଇଁ ବନାଉଛି, ସନ୍ଧ୍ୟାବେଳେ ବନାନ୍ତୁ, ଘରେ ଖାଆନ୍ତୁ, ବଢ଼ିଆ ଲାଗିବ। ଆ ପାଇଁ କିଛି ସସ୍ ଫସ୍ ବି ଦରକାର ନାହିଁ, କାରଣ ଇଏ ଟିକେ ମିଠା ଜିନିଷ। ବନେଇ ଖାଆନ୍ତୁ, ଦେଖିବେ ବଢ଼ିଆ ଲାଗିବ। ଆଉ କେମିତି ଲାଗିଲା କମେଣ୍ଟ କରିକି କୁହନ୍ତୁ। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଆଉ ଗୋଟେ ଦେଖା ହେବା ନୂଆ ଭିଡ଼ିଓରେ।